आज ही डाउनलोड करें और अपने पसंदीदा शोज का आनंद लें।
ମତେ ଯେମିତି ବି କରି ବାପାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏବେ ମୁଁ କୋଉ ପଟରେ ଯିବି? ଏଠାରେ ଦି ପଟକୁ ରାସ୍ତା ଅଛି। ମୁଁ କୋଉ ବାଟରେ ଆସି ପହଞ୍ଚିଗଲି ମୁଁ ସେ କଥା ବି ଜାଣିନି। କଣ କରିବି? ମୁଁ ଏବେ ବାଥରୁମ୍ ଭିତରୁ ଲୁଚିକି କେମିତି ବାହାରିବି? ହେ ଠାକୁରେ, ମତେ ତମେ କିଛି ତ ଗୋଟେ ବାଟ ଦେଖାଅ। ମତେ ମୋ ବାପାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ମତେ କିଛି ବି କରି ତାଙ୍କ ପାଖରେ ପହଞ୍ଚିବାର ଅଛି। କଣ କରିବି? ମୁଁ ଏଇଟାକୁ ଭାଙ୍ଗିଦେବି କି? ହେଲେ ମୁଁ ଭାଙ୍ଗିବି କେମିତି? ଭାଙ୍ଗିବା ପାଇଁ ମୋ ପାଖରେ କିଛି ଜିନିଷ ଥିବା ଦରକାର। ନାଇଁ, କାଚ ଯଦି ଭାଙ୍ଗିଦେବି ତାହେଲେ ବାହାରେ ଥିବା ଲୋକଟିକୁ ଶବ୍ଦ ଶୁଣାଯିବ। ତ ମତେ ଏମିତି କିଛି ଗୋଟେ କାମ କରିବାକୁ ପଡ଼ିବ ଯାହାଦ୍ୱାରା ଏ ଶବ୍ଦଟିକୁ କେହି ବି ଶୁଣିପାରିବେନି।
କଣ ହେଲା?
ନାଇଁ, ମୋ ହାତରୁ ବାଲ୍ଟି ଖସିଗଲା।
ଆଉ କେତେ ସମୟ ଲାଗିବ?
ଆଉ କିଛି ସମୟ।
ମଙ୍ଗଳାବାବୁ, ସିଏ କହୁଥିଲେ ସେ ଝିଅର କ୍ୟାରେକ୍ଟର ପୁରା ଘୋର ହେଇଯାଇଛି। ନାଇଁ ମାନେ ସେ ଝିଅର କ୍ୟାରେକ୍ଟର ପୁରାପୁରି ଭଲ ନୁହେଁ ଆଜ୍ଞା।
ଆରେ ତୁ ଏମିତି ଚାହିଁକି ରହିଛୁ କ'ଣ ପାଇଁ? ଟିକେ ଟାଇମ୍ ଶୋଇଯା।
ମତେ ନିଦ ଲାଗୁନି।
ମତେ ଯେମିତି ବି କରି ବାପାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ପଟରେ ଯିବି? ଏଠି ତ ଦି ପଟକୁ ରାସ୍ତା ଅଛି। ମୁଁ କୋଉ ବାଟରେ ଆସି ପହଞ୍ଚିଗଲି ମୁଁ ସେ କଥା ବି ଜାଣିନି। କଣ କରିବି?
ଭାଇ, ସେ କ'ଣ ଏପର୍ଯ୍ୟନ୍ତ ବାହାରିନି କି?
ମୁଁ ତାକୁ କିଛି ସମୟ ଆଗରୁ ପଚାରିଥିଲି, ସେ କହିଲା କିଛି ସମୟ ଲାଗିବ ବୋଲି, ତାପରେ ଆଉ କିଛି ପଚାରିନି।
ହଉ, ମୁଁ ଯାଇ ପଚାରୁଛି। ଏ ଝିଅ, ଆଉ କେତେ ସମୟ ଲାଗିବ?
ହେ ଭଗବାନ, ବାସ୍ ମତେ ଟିକେ ହସ୍ପିଟାଲ ପହଞ୍ଚିବାରେ ସାହାଯ୍ୟ କର।
ଏ ଝିଅ, କବାଟ ଖୋଲ।
ଏ ଝିଅ, ଖୋଲ କବାଟ।
ଆବେ ସେ ଝିଅ ତ ଝରକା ଭାଙ୍ଗି ପଳେଇଛି।
ହଠାତ୍ ଗାଡ଼ିର କ'ଣ ହେଲା? ଓହ୍ଲେଇଲ ଟିକେ ଦେଖିବା କ'ଣ ହେଲା।
ସାର୍, କ'ଣ କିଛି ଘୋରି ହେଇଗଲା ବୋଧେ।
ଦେଖ କୁଆଡ଼େ ଗଲା, ଖୋଜ।
ମୁଁ ଠିକ ବାଟରେ ଯାଉଛି ତ?
ରାଜୀବ, ତମେ ଟିକେ ଗାଡ଼ିଟା ଠେଲିବ କି?
Okay sir.
ଆରେ ରାଜୀବ, ଗାଡ଼ିଟା ଟିକେ ଠେଲ।
ଆବେ ସେ ଝିଅ ସେଇଠି।